ଜମିବାଡ଼ି ବିବାଦକୁ ନେଇ ହତ୍ୟା, ଭାଉଜକୁ କଟୁରୀରେ ହାଣିଲା ଦିଅର। ଯାଜପୁର ଜିଲ୍ଲା ବୈରୀ ଥାନା କପାସଟିକରି ଗାଁରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ମୃତ ମହିଳା ହେଉଛନ୍ତି 55 ବର୍ଷୀୟ ଅନିତା ନାୟକ। ତେବେ ଜମିବାଡ଼ି ବିବାଦକୁ ନେଇ ଅନିତାଙ୍କୁ ତାଙ୍କ ଦିଅର ଜୟନ୍ତ ନାୟକ ହତ୍ୟା କରିଥିବା ତାଙ୍କ ସ୍ୱାମୀ ଗୌରାଙ୍ଗ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ପରିବାରରେ ଜମିବାଡ଼ିକୁ ନେଇ ଦୀର୍ଘ ଦିନ ହେବ ବିବାଦ ଲାଗି ରହୁଥିଲା, ଆଉ ଜୟନ୍ତ ବାରମ୍ବାର ହତ୍ୟା ଧମକ ଦେଇ ଆସୁଥିଲେ। ଏକ ସୁଯୋଗ ଦେଖି ଅନିତାକୁ ହତ୍ୟା କରିଥିବା ଗୌରାଙ୍ଗ କହିଛନ୍ତି। ତେବେ ଅଭିଯୋଗ ପରେ ବୈରୀ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏଭଳି ବିଭତ୍ସ ହତ୍ୟା ପରେ ସ୍ଥାନୀୟ କପାସଟିକିରି ଗାଁରେ ଭୟର ବାତାବରଣ ଖେଳିଯାଇଛି।
ସେ ଲକ୍ଷ୍ମୀଧର ନାୟକ ଜଣେ ରିପୋର୍ଟ କଲେ, ତାଙ୍କ ମାଆକୁ ତାଙ୍କର ଦାଦା ଖୁଡ଼ି ମିଶିକି ମାରି ଦେଇଛନ୍ତି ବୋଲି। ସେ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।
ସକାଳୁ ମୋ ବୋଉ ଦାଣ୍ଡ ଓଳାଉଥିବା ଟାଇମ୍ରେ ମୁଁ ଘରେ ଥିଲି। ମୋ ବାପା କୁଆଡ଼େ ଯାଇଥିଲେ ଗୋବର ପକାଇବାକୁ। ସେଇ ଟାଇମ୍ରେ ସେ ମୋ ବୋଉ ଆଉ ଖୁଡ଼ି ଆଉ ଦାଦା ମିଶିକି ମୋ ବୋଉକୁ ଟେକି ନେଇକି ତାଙ୍କ ଘର ଭିତରେ ତାଲା ଦେଇକି କୁରାଢ଼ି, କଟୁରୀ ଏବଂ ଶାବଳ ସାହାଯ୍ୟରେ ତାଙ୍କ ବେକକୁ ହାଣିକି।
ସେ ସକାଳୁ ଖରିକିବାକୁ ଆସିଥିଲା। ଖରିକିବା ଟାଇମ୍ରେ, ସେଇ ଟାଇମ୍ରେ ସେ ଆସିକି କୁଆଡ଼େ ବାହାର ପଟରୁ ଆଗେ ହାଣିଲା। ହାଣିଲା ପରେ ତାପରେ ଘରକୁ ଘୋଷାରିକି ନେଇକି ଭିତରେ ହାଣିକିରି ପଦାରେ ଆଣିକି ଫୋପାଡ଼ି ଦେଇକି ଘର ତାଲା ଦେଇ ଦେଇକି ପଳେଇ ଯାଇଛି।
ଅନ୍ୟପଟେ ଦିଅର ଜୟନ୍ତ କେଉଁଆଡ଼େ ଫେରାର ହୋଇଯାଇଛି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।